ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ବହୁତ ଛୋଟ ହୋଇଥାଏ ଏବଂ ମୋର ବଡ଼ ଭାଇ, ଆମେ ଦୁଇ ଜଣ ବାପା ମାଆଙ୍କର ଦୁଇ ଜଣ ସନ୍ତାନ ଆମେ ଥାଉ। ସେହି ସମୟରେ ସାନ ଭାଇ ଜନ୍ମ ହୋଇନଥାଏ। ବ୍ରହ୍ମପୁରରେ ବାପା ସର୍ଭିସ୍ କରିଥିଲେ। ହଠାତ୍ ଗାଁରୁ ଖବର ଗଲା ଯେ ଜେଜେବାପାଙ୍କର ଦେହ ଖରାପ ହୋଇଛି, ଗାଁକୁ ଆସିବାକୁ ପଡ଼ିବ। ହଠାତ୍ ଖବର ପାଇ ବାପା ଆମକୁ ନେଇ ବାହାରିଲେ ଗାଁକୁ, ନୂଆପାଟଣା ଗ୍ରାମକୁ। ବସ୍ରେ ଆସିଲୁ ଏବଂ କଣ୍ଟିଲୋରେ ନୀଳମାଧବଙ୍କର ଦର୍ଶନ କରିବୁ ବୋଲି ଭାବି ସେଠାରେ ଓହ୍ଲେଇଲୁ। ସେ ସମୟକୁ ରାତି ଅନେକ ହୋଇ ଆସିଲାଣି, ଆଉ ଗାଁକୁ ବସ୍ ମଧ୍ୟ ନାହିଁ। ତେଣୁ ସେମିତି ସେତେବେଳେ କଣ୍ଟିଲୋରେ ମଧ୍ୟ ହୋଟେଲର କିଛି ରହିବାର ସୁବିଧା ନଥାଏ ଏବଂ ଖାଇବାର ଯେଉଁ ଗୋଟେ ଯୋଡ଼େ ହୋଟେଲ ଥାଏ, ସେ ହୋଟେଲ ବନ୍ଦ ହୋଇଗଲାଣି। ରାତି ପ୍ରାୟ 10:30ରୁ 11 ହୋଇଗଲାଣି। ଏ ଘଟଣା ହେଉଛି ଦୀର୍ଘ 30 ବର୍ଷ ତଳର ଘଟଣା। ହୋଟେଲ ବନ୍ଦ ହେଇଗଲାଣି। ବାପା କହିଲେ, ଆରେ କ'ଣ କରିବା, ଖାଇବାକୁ କିଛି ମିଳୁନି, ବର୍ତ୍ତମାନ ଚାରିଆଡ଼େ ବନ୍ଦ ହେଇଗଲାଣି ହୋଟେଲ ଫୋଟେଲ, କ'ଣ କରିବା, ରହିବା ବି କେଉଁଠି? ତେଣୁ ଦର୍ଶନ କରି ଆସିଛି ମନ୍ଦିର, ଚାଲ ମନ୍ଦିର ଉପରକୁ ଯିବା, ଦେଖିବା କ'ଣ ହେଉଛି। ତେଣୁ ମନ୍ଦିର ପାହାଚ ଚଢ଼ିଲୁ। ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି, କେହି ନାହାନ୍ତି। ଯୁଆଡ଼େ ଅନେଇଲେ ଚାରିଆଡ଼େ ଅନ୍ଧକାରମୟ ଏବଂ ନା ପଣ୍ଡା ଅଛନ୍ତି ନା କେହି ଅଛନ୍ତି। ପ୍ରଭୁଙ୍କର ମଧ୍ୟ ପହଡ଼ ପଡ଼ିଯାଇଛି। ସେଠୁ ପାହାଚ ଉପରେ ବସିଲୁ କିଛି ସମୟ। ବସିଲା ପରେ ଆମକୁ ମଧ୍ୟ ଭୋକ ହେଲାଣି, ମୋତେ ଆଉ ମୋ ବଡ଼ ଭାଇ ଆଉ ବାପା ମା, ଆମ ସମସ୍ତଙ୍କୁ ଜୋର ଭୋକ। ଆମେ କାନ୍ଦିଲୁଣି। ବାପା କହିଲେ, କ'ଣ କରିବା, ଖାଇବାକୁ ତ କିଛି ବର୍ତ୍ତମାନ ନାହିଁ ପାଖରେ, ହୋଟେଲ ମଧ୍ୟ ନାହିଁ, ଆଉ ଟିକେ ରାତି ପାଇଗଲେ ଆମେ ଗାଁକୁ ଯିବା। ବର୍ତ୍ତମାନ ତ ଡଙ୍ଗା ପାର ହେଇକି ଯିବାକୁ ପଡ଼ିବ, ଏବେ ତ ରାତିରେ ବି ଡଙ୍ଗା ବି ମିଳିବନି, ତେଣୁ ଟିକେ ଅପେକ୍ଷା କର। ଏମିତି ଆମକୁ ବୁଝେଇ ବୁଝେଇ ତାଙ୍କ କୋଳରେ ଆମେ ଶୋଇଛୁ। ରାତି ପ୍ରାୟ 12ଟାରୁ 12:30 ହେଇଗଲାଣି, ଜୋର ଭୋକ। ସେ ସମୟରେ ଜଣେ ବ୍ରାହ୍ମଣ ଆସିଲେ। ସେ କେଉଁଠି ଥିଲେ ମୁଁ ଜାଣିନି। ଆସିଲେ, ପଚାରିଲେ ଆମକୁ, ପଚାରିଲେ କେଉଁଠୁ ଆସିଛନ୍ତି ଆପଣମାନେ ଆଉ ଏତେ ରାତିରେ ଏଠି? ସେଠୁ ଆମେ ତାଙ୍କୁ ଦେଖି ବାପା କହିଲେ ମୋ ବାପାଙ୍କର ଦେହ ଖରାପ, ମାନେ ବାପାଙ୍କର ବାପା, ଆମ ଜେଜେଙ୍କର ଦେହ ଖରାପ। ତେଣୁ ସେ ଖବର ଶୁଣି ଆମେ ଗାଁକୁ ଯାଉଥିଲୁ, ତେଣୁ ମାଧବଙ୍କ ଦର୍ଶନ କରି ଟିକେ ଯିବୁ ବୋଲି ଭାବିଲୁ ଏବଂ ଓହ୍ଲେଇଲା ବେଳକୁ ରାତି ହେଇଯାଇଛି, ବସ୍ ମଧ୍ୟ ନାହିଁ, ପ୍ରଭୁଙ୍କର ଦର୍ଶନ କାଳେ ମିଳିଯିବ, ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଦର୍ଶନ ହେଇପାରିଲାନି। ଆଉ ଖାଇବାକୁ ମଧ୍ୟ ହୋଟେଲରେ କିଛି ନାହିଁ, ସବୁଆଡ଼େ ବନ୍ଦ, ରହିବାକୁ ମଧ୍ୟ ଘର ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଆସି ବସିଲୁ, ଦର୍ଶନ କଲୁ, ସେ ବି ମିଳିଲାନି। ତେଣୁ ଏମିତି ଉପାସ ଭୋକରେ ପିଲା ଦୁଇଟା କାନ୍ଦୁଛନ୍ତି। ସେ କହିଲେ, ଆଚ୍ଛା କିଛି ଖାଇନାହାନ୍ତି ନା, ହଉ ମୁଁ ଆସୁଛି ଟିକେ। ସେଠୁ ସେ କୁଆଡ଼େ ଗଲେ, 15-20 ମିନିଟ୍ ପରେ ହାତରେ ଏକ ଥାଳି ଧରି ଆସିଲେ। ଥାଳି ଧରି ଆସି କହିଲେ, ନିଅ, ଏଠି ପ୍ରସାଦ ଥିଲା ପ୍ରଭୁଙ୍କର, ଟିକେ ପାଇଦିଅ। ତେଣୁ ସେ ସମୟରେ ବାପା ଦେଖି ଆମେ ସମସ୍ତେ ଖୁସି ହେଇଗଲୁ, ଯାହା ପ୍ରସାଦ ମିଳିଲା ପ୍ରଭୁଙ୍କର, ସେ ଯେଉଁ ଅନ୍ନ ଡାଲମା ଏମିତି ପ୍ରସାଦ ଆସିଲା, ତାକୁ ଆମେ ବସି ଦୁଇ ଭାଇ ଏବଂ ବାପା ମା ବସି ଖାଇଲୁ। ସେ ନନା ଛିଡ଼ା ହେଇଥିଲେ ଟିକେ ସମୟ, ତାପରେ କହିଲେ, ହଉ ତୁମେ ଖାଅ ପିଅ, ମୁଁ ଟିକେ ଛାଡ଼ି ଆସୁଛି। ତାପରେ ସେ ଚାଲିଗଲେ। ଆମେ ଖାଇସାରିଲୁ। ଖାଇସାରିଲା ପରେ ଆମେ ନନାଙ୍କୁ ଅପେକ୍ଷା କଲୁ, ସେ ଥାଳିଟା ନନା ଯେଉଁ ଦେଲେ ସେଇଟା ନେବେ ଆସିକି, ଆମେ ତାଙ୍କୁ ଅପେକ୍ଷା କରିଛୁ। ଏବଂ କିଛି ସମୟ ଘଣ୍ଟାଏ ବିତିଗଲା, ନନା ଆଉ ଆସିଲେନି। ସେଠୁ ଆମେ ଅପେକ୍ଷା କଲୁ ବହୁତ ସମୟ, ଅନେଇଲୁ ଚାରିପାଖରେ କେଉଁଠି କେହି ନାହାନ୍ତି। ସେଠୁ ସେ ଥାଳିକି ରଖି ଆମେ ହାତ ଧୋଇ ସେ ବାପାଙ୍କ କୋଳରେ, ବାପା ମା କୋଳରେ ଆମେ ଦୁଇ ଭାଇ ଏମିତି ଶୋଇଯାଇଛୁ। ବାପା ମଧ୍ୟ ସେ ଧୀରେ ଧୀରେ ରାତି ହେଲା ପରେ ନିଦ ହେଇଯାଇ, ସମସ୍ତଙ୍କୁ ଆମ ନିଦ ହେଇଯାଇଛି। କେତେବେଳେ ଭୋର ହେଇଗଲାଣି। ସେଇ ସମୟରେ ଭୋର ହେଇଗଲା ପରେ ଆମେ ଶୋଇଛୁ। ନନାମାନେ ଯେମିତି ନିତ୍ୟ ଦିନର ପ୍ରଭୁଙ୍କର ପୂଜା କରିବା, ସେବା କରିବା ପାଇଁ ଆସନ୍ତି, ସେମିତି ଭୋର ଭୋର ଆସିକି ପହଞ୍ଚିଲେ। ଆମକୁ ଉଠେଇଲେ, କ'ଣ ଏତେ ଶୋଇଛି ରାତିରେ, କେଉଁଠୁ ଆସିଲ, କ'ଣ ଆସିଲ, କେଉଁଠୁ ଆସିଛନ୍ତି, କ'ଣ ଏସବୁ ପଚାରିଲେ। ଯେତେବେଳେ ଆମେ ସେଇ ଘଟି ଯାଇଥିବା ଘଟଣା କହିଲୁ, ଏମିତି ଆସିଲୁ, ପହଞ୍ଚିଲୁ ଏବଂ ପ୍ରସାଦ ମଧ୍ୟ ଜଣେ ନନା ଆଣିକି ଦେଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ରାତିରେ ଏଠି କେହି ନନା ରୁହନ୍ତିନି, ମନ୍ଦିର ପହଡ଼ ପଡ଼ିଯାଇଥାଏ, ତମେ କେମିତି ପ୍ରସାଦ କିଏ ଦେଲା, ଆଶ୍ଚର୍ଯ୍ୟ କଥା, ମିଛ କଥା କହୁଛ। ତାଙ୍କର ବିଶ୍ୱାସ ହେଲାନି। କିନ୍ତୁ ଆମେ ଯେତେବେଳେ କହିଲୁ ସମ୍ପୂର୍ଣ୍ଣ ଘଟଣା ଏବଂ ଆମେ ଥାଳିଟା ଦେବା ପାଇଁ ତାଙ୍କୁ ଅପେକ୍ଷା କରିଛୁ ବୋଲି କେହି ଆସିଲେନି, ସେମାନେ ଆଖିରୁ ଠକ୍ ଠକ୍ ଲୁହ ବାହାରି ପଡ଼ିଲା। କହିଲେ, ତମର କି ଭାଗ୍ୟ, ସ୍ୱୟଂ ନୀଳମାଧବ ତୁମକୁ ସେ ପ୍ରସାଦ ଦେଲେ। ଏଠି ପ୍ରସାଦ ରାତିରେ ରହେନି।
ପ୍ରସାଦ କେଉଁଠୁ ଆସିବ? ତେଣୁ ଏଇ ଘଟଣା ଶୁଣିଲା ପରଠାରୁ ଆପଣଙ୍କୁ ଲାଗୁଥାଇପାରେ ମିଛ, କିନ୍ତୁ ଆମକୁ ସତ। ଏ ଘଟଣା ଏକ ଏତେ ଅଲୌକିକ ଆଶ୍ଚର୍ଯ୍ୟ ଘଟଣା। ତାପରେ ଆମେ ଆଶ୍ଚର୍ଯ୍ୟ, ସମସ୍ତେ ପଣ୍ଡା ଏକାଠି ହେଲେ, କଥା ହେଲେ, ଖୁସି ହେଲେ ଏବଂ ଆମେ ତାପରେ ସକାଳ ପାଇଲା, କହିଲେ ଗାଧେଇ ପାଧେଇ ଦିଅ, ପ୍ରଭୁଙ୍କ ଦର୍ଶନ କରିବ ଯିବ, ଏତେ ଦୂରରୁ ଆସିଛ ଦର୍ଶନ କରିନ। ତାପରେ ସକାଳୁ ସେଇଠୁ ଆମକୁ ସୁଯୋଗ ଦେଲେ, ଆମେ ଗାଧେଇଲୁ। ଗାଧେଇ ପଡ଼ିଲା ପରେ ପ୍ରଭୁ ମାଧବଙ୍କର ଦର୍ଶନ କଲୁ। ତାପରେ ଡଙ୍ଗା ପାରି ହେଲୁ, ଆସିଲୁ, ପହଞ୍ଚିଲୁ ଭଟ୍ଟାରିକାଙ୍କ ପୀଠରେ, ବଡ଼ମ୍ବା ଭଟ୍ଟାରିକା। ସେଠାରୁ ଆମ ଘର ଆଉ 15 କିଲୋମିଟର। ବାଟରେ ଆସୁଛୁ, କିନ୍ତୁ ଆମ ଭିତରେ ଉଙ୍କି ମାରୁଛି ସେ କଥା ଯେ କ'ଣ କାଲିର ଘଟଣା ଆମେ ଆଉ ଭୁଲି ପାରୁନୁ, ମାନେ ଏତେ ଆଶ୍ଚର୍ଯ୍ୟକର ଘଟଣା। ପ୍ରଭୁ ଦର୍ଶନ ଦେଲେ ନୀଳମାଧବ ରାତିରେ, ଏତେ ଖୁସି ଲାଗିଲା। ଏବଂ ମା ଭଟ୍ଟାରିଙ୍କ ପାଖରେ ନିଜର ଦୁଃଖ ଜଣେଇଲୁ, ତାଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ନିଜ ଗାଁକୁ ଆସିଲୁ। ସେଟା ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ଭାଇ ଭାଇରେ କଥା ହଉ ମିଶୁ, ସେ ଘଟଣା ଏମିତି ଥିଲା ଆଜି ପର୍ଯ୍ୟନ୍ତ କ'ଣ ମଲା ପର୍ଯ୍ୟନ୍ତ ମନେ ରହିଥିବ। ଜଗନ୍ନାଥ ହେଉଛନ୍ତି ସେ ଅନୁଭବର ଠାକୁର, ମନର କଥା ବୁଝିପାରନ୍ତି, ଭକ୍ତର କଥା ବୁଝିପାରନ୍ତି ଏବଂ ଉପାସ ରହିଥିବା ପେଟକୁ, ଭୋକିଲା ପେଟକୁ ସେ ଦାନା ଦିଅନ୍ତି। ଏବଂ ଆମେ ଛୁଆ ଦୁଇ ଜଣ ବାପା ମା ଏତେ ଭୋକରେ ଥିଲୁ, ସେଦିନ ଏତେ କଷ୍ଟ ପାଉଥିଲୁ, ସେ ସମୟରେ ପ୍ରଭୁ ନୀଳମାଧବ ଏ ପ୍ରସାଦ ଦେଲେ ଏବଂ ଆମେ ତାକୁ ପାଇଲୁ ଏବଂ ଦର୍ଶନ ଲାଭ ତାଙ୍କର କଲୁ। ଏତେ ଖୁସି ଲାଗିଲା ସେ ଘଟଣା ଆଜି ମଧ୍ୟ ଏବେ ବି ମନେ ପଡ଼ିଲେ ଏ ରୁମ ଟାଙ୍କୁରି ଉଠୁଛି ଦେହର।
ମୁଁ ଭଲରେ ଥାଏ କି ନଥାଏ ରେ କାଳିଆ, ଭଲରେ ଥା ତୁ, ଭଲରେ ଥା, ତୋ ପାଖରେ କିଛି ଅଭିଯୋଗ ନାହିଁ, ତତେ ମୋର କିଛି କହିବାର ନାହିଁ, ଦୁଃଖ ବେଳେ ଖାଲି ତୁ ମନେ ପଡ଼ୁଥା, ମୁଁ ଭଲରେ ଥାଏ କି ନଥାଏ ରେ କାଳିଆ, ଭଲରେ ଥା ତୁ, ଭଲରେ ଥା ତୁ, ଭଲରେ ଥା।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନଉଛୁ ମତେ ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଛୁ ମତେ ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁ ଆମ ଜୀବନର ଆଧାର, ସେ ହେଉଛନ୍ତି ଆମ ପ୍ରାଣର ପ୍ରାଣ। ସେଇ ପ୍ରାଣେଶ୍ୱର ମହାପ୍ରଭୁଙ୍କୁ ଜୀବନରେ ଗଣ୍ଠିଧନ କରି ଆମ ପରି ଅଭକ୍ତ ଲୋକ, ଦିନହୀନ ଲୋକ ଜୀବନ ବଞ୍ଚିବା କଥା। ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମେ ଓଡ଼ିଆ ଲୋକ ଆଉ କ'ଣ ବୁଝିଛେ? ପିଲାଟି ଦିନରୁ ତ ସେଇ କଥା ଶୁଣିଛେ। ବନ୍ଧୁ ମହାନ୍ତି ପରି ଲୋକ ଖାଇବାକୁ ନ ପାଇ ଯଦି ତାଙ୍କ ଦୁଆର ମୁହଁକୁ ଆସିଲା, ନିଜେ ସୁନା ଥାଳିରେ କୋଠ ଭୋଗ ନେଇକି ତାକୁ ପରସି ଦିଅନ୍ତି। ଆଉ ସେ ଅଛନ୍ତି, ସେ ଆସନ୍ତି, ସେ ସାହାଯ୍ୟ କରନ୍ତି। ଏଇ ଭାବ ପାଇଁ ଛୋଟିଆ କଥାଟିଏ। ସେତେବେଳେ ବୋଉ ମୋର ବଡ଼ ଅସୁସ୍ଥ ହେଇ ପଡ଼ିଥାଏ। ତାର ବାଁ ପାଖ ଗୋଡ଼ଟି ଅଣ୍ଟା ପାଖରୁ ସମୁଦାୟ ବାହାରି ପଡ଼ିଥିଲା। ସେଥିପାଇଁ ତାକୁ ଗୋଟେ ମେଜର ଅପରେସନ୍ କରିବାକୁ ପଡ଼ିଥିଲା। କିନ୍ତୁ ସେ ମେଜର ଅପରେସନ୍ ପରେ ତାର ସେଇ ଅଣ୍ଟା ପାଖ ସ୍ଥାନଟା ଇନଫେକ୍ଟେଡ଼ ହେଇଗଲା। ଇନଫେକ୍ସନ୍ର ପରିମାଣ ଏତେ ହେଇଗଲା ଯେ ସେ ମଣିଷ ଚିହ୍ନି ପାରିଲାନି। ବିଚିତ୍ର ଶବ୍ଦ କରି କଥା କହିବାକୁ ଲାଗିଲା। ତାର ହାନି ଲାଭ ଭଲ ମନ୍ଦ କ'ଣ ହେବ ଆଗ ପଛ କିଛି ବିଚାର କରି ହେଉନଥାଏ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେଇ କାଳିଆ ମୁହଁକୁ ମନେ ପକାଇ ତାକୁ ନେଇ ଆମେ କଟକରେ ଗୋଟେ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିବାଟା ସହଜ, କାରଣ ସେମାନେ ତ ଅପେକ୍ଷା କରିଛନ୍ତି କେଉଁ ରୋଗୀ ଆସିବ ଆଉ ସେମାନେ ତାକୁ ଆଡ଼ମିସନ୍ କରିଦେବେ। କିନ୍ତୁ ତାପରେ ଔଷଧର ଯେଉଁ ଖର୍ଚ୍ଚ, ଇଞ୍ଜେକ୍ସନର ଯେଉଁ ଖର୍ଚ୍ଚ, ଡାକ୍ତରଙ୍କର ଯେଉଁ ଖର୍ଚ୍ଚ, ନର୍ସିଂହୋମର ଯେଉଁ ଖର୍ଚ୍ଚ, ଆମ ପରି ଦିନହୀନ ଲୋକ ତାକୁ କିଭଳି ଚଳେଇ ପାରିବ? ନା ଆମ ପାଖରେ ବଡ଼ ଚାକିରି ବୃତ୍ତି ଅଛି, ନା ସେମିତି ସ୍ଥାବର ଅସ୍ଥାବର ଭୂ ସମ୍ପତ୍ତି ଅଛି। ସମ୍ପତ୍ତି କହିଲେ ତ ଆମର ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଡ଼ ବ୍ୟାକୁଳ ହେଇ ହାତ ଟେକୁଥାଏ। ପ୍ରତ୍ୟେକ ଦିନ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥାଏ। ମନ ଭିତରେ ଏଣେ ବ୍ୟାକୁଳତା ବଢ଼ୁଥାଏ, ପ୍ରଭୁ ରଖିଲେ ରଖିବୁ, ମାରିଲେ ମାରିବୁ, ବଞ୍ଚିବା ମରିବା ସବୁ ତ ତୋରି ହାତରେ। ଆପଣମାନଙ୍କୁ ଏ କେମିତି ଲାଗିବ ଏ କଥା ମୁଁ ଜାଣିନି, କିନ୍ତୁ ଏ ଯେଉଁ ବ୍ୟାକୁଳ ଭାବରେ ତାଙ୍କ ପାଖରେ ବାରମ୍ବାର ନିଜକୁ ଶରଣ ଦେବା ତାଙ୍କୁ ବୋଧେ ଭଲ ଲାଗିଲା। ରଥଯାତ୍ରା ସମୟ ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। କୌଣସି ଗୋଟିଏ ଦିନ ମୁଁ ଘରେ ବସିଲିନି। କେଉଁଠି ତ ମଞ୍ଚରେ ଯାଇ ଗାଇଲେ କହିଲେ ଦୁଇ ପଇସା ମିଳିଲେ ସଂସାର ଚଳେ। ଏମିତି ଏମିତି କାର୍ଯ୍ୟକ୍ରମ ସବୁ ଆସିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଉର ଚିକିତ୍ସା ହେଲା। ଗୋଟିଏ ଗୋଟିଏ ଇଞ୍ଜେକ୍ସନର ଦାମ 7000 ଟଙ୍କା, ତା ବି ଖର୍ଚ୍ଚ ହେଇପାରିଲା। ସମସ୍ତ ଖର୍ଚ୍ଚ ମେଣ୍ଟିଗଲା, ପ୍ରୋଗ୍ରାମ ସବୁ ସରିଗଲା, ବୋଉ ମୋର ଭଲ ହେଇ ଘରକୁ ଫେରିଲା। ଜୀବନରେ ଯେତେବେଳେ ବି ଏଇ କଥା ମୋର ମନେ ପଡ଼େ, ଜଗନ୍ନାଥ ମହାପ୍ରଭୁଙ୍କୁ, ମୋ ଘରେ କୁନି ପତିତ ପାବନ ମୂର୍ତ୍ତି ଅଛନ୍ତି, ତାଙ୍କ ପେଟକୁ, ତାଙ୍କ ଆଖିକୁ, ତାଙ୍କ ଦେହକୁ ଟିକେ ଆଉଁସି ଦିଏ। ସତରେ ମୋ ପ୍ରାଣର ଠାକୁର, ତମେ ମରମ କଥା ବୁଝ, ମରମ କଥା ବୁଝ ବୋଲି ଯେତେବେଳେ ଯେଉଁଠି ଖାଲରେ ପକେଇଛ, ପାଖରେ ବି ଯାଇ ଛିଡ଼ା ହେଇଯାଇଛ ହାତ ବଢ଼େଇ ଉଦ୍ଧାର କରିବା ପାଇଁ। କାରଣ ଖାଲରେ ପଡ଼ିବାଟା ମୋ କର୍ମର ଫଳ, କିନ୍ତୁ ଉଦ୍ଧାର କରିବାଟା ହେଉଛି ତମର ଅତୀବ ଦୟା। ଏମିତି ଦୟା ରଖିଥାଅ ମହାପ୍ରଭୁ ଦୀନଜନଠାରେ, ଆଉ ସମସ୍ତଙ୍କୁ ଉଦ୍ଧାର କରି ତମ ପତିତ ପାବନ ବାନାର ଟେକ ରଖୁଥାଅ।
1998 ମସିହା, ସେତେବେଳେ ମୁଁ କେନ୍ଦୁଝରର ଚମ୍ପୁଆ ସର୍କଲରେ ସର୍କଲ ଇନ୍ସପେକ୍ଟର ଥିଲି। ଥରେ ଗୋଟେ ଶନିବାର ଦିନ ରେମୁଳି ମାର୍କେଟ ପୁରା ଭଙ୍ଗା ହେଉଥାଏ, ଘରଦ୍ୱାର ସବୁ ବୁଲଡୋଜର ମାରିକି ସେ ଭଙ୍ଗା ହେଉଥାଏ। ଭଙ୍ଗା ସରିଲା, ସେଠୁ ଇଭିନିଂରେ ସେଠୁ ମୋର ସେ ଅଫିସର ଇନଚାର୍ଜ ଥାନ୍ତି ବିଷ୍ଣୁ ସାହୁ। ମୁଁ କହିଲି, ବିଷ୍ଣୁ, ମୁଁ ଟିକେ ଘରକୁ ଯାଉଛି ହେରି, ଏବେ ତ ଡ୍ୟୁଟି ତ ସରିଲା, ଘରକୁ ଟିକେ ପଳାଉଛି। କହିଲା, ସାର୍ କେମିତି ଯିବ? ମୁଁ କହିଲି, ଗୋଟେ ଦରଖାସ୍ତ ଖାଲି ଲେଖିଦେଇକି ଯାଉଛି ଏସ୍ପିକି ଆଡ୍ରେସ୍ କରିକି, ଯଦି ଦରକାର ପଡ଼ିବ ତୁମେ ଦେବ, କହିଦେବ ମୁଁ ଚାଲିଲି ବୋଲିକି। ଆଉ ସେଠୁ ସାଙ୍ଗେ ସାଙ୍ଗେ ବସ୍ରେ ଉଠି ପଳେଇ ଆସିଲି। ରବିବାର ଦିନ ଏଠି ମାନେ ଭୋରୁ ଭୋରୁ ପହଞ୍ଚିଛି। ତାପରେ ରବିବାର ସନ୍ଧ୍ୟା ହେଇଗଲା, ରାତି 9ଟା ବେଳକୁ ସେ ଟେଲିଫୋନ୍ କଲେ ବିଷ୍ଣୁ ସାହୁ ମୋତେ, ସାର୍ ଜଲ୍ଦି ପଳେଇ ଆସନ୍ତୁ। ମୁଁ କହିଲି, କାହିଁ କ'ଣ ହେଲା? ନା, ସୋମବାର ଦିନ ରେମୁଳି ହାଟ ଅଛି, ଲୋକ କଂଗ୍ରିଗେସନ୍ ହେବେ, ଯେଉଁ ପୋଲିସ ଯେଉଁ ପ୍ରଶାସନ ଏ ମାର୍କେଟ ଭାଙ୍ଗିଲା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ମୁଁ ଗୋଟେ ବୋଧେ ଏଜିଟେସନ୍ ହେଇପାରେ ଜୋରସୋରରେ। ସେଠୁ ରାତି 10ଟା ହେଇଗଲା, ମୋ ଝିଅ ସେ ପ୍ରଜ୍ଞା ଆଉ ମୋ ମିସେସ୍ ପୁଷ୍ପଲତା ସେ ବସିଥାନ୍ତି ଦୁଇ ଜଣ ଯାକ। ମୁଁ କହିଲି ନା ଯାଉଛି କହିକି ଗୋଟେ ମୋ ସ୍କୁଟରଟା ବାହାର କଲି, ଗୋଟେ ଭେସ୍ପା ସ୍କୁଟର ବାହାର କଲି, ଖାଲି କାଳିଆ ବସ୍ ମୋ ପଛଆଡ଼େ କହିକି ଏତିକି କହିକି ମୁଁ ଗାଡ଼ିଟା ବାହାର କରି ଚାଲିଲି। ସେତେ ତେଲ ନଥାଏ ମୋ ଗାଡ଼ିରେ, ସେତେବେଳେ ତେଲ ବି ବାହାରେ ମିଳୁନଥାଏ। ରାତି ହେଇଗଲା ପରେ ସେତେବେଳେ କେବଳ NH ଉପରେ ଟାଙ୍କି ଗୁଡ଼ାକରେ ତେଲ ମିଳୁଥାଏ। ମୁଁ ଯାଇକି ସେଠି ପହଞ୍ଚିଲି ରସୁଲଗଡ଼ରେ, ଦେଖିଲି ଗୋଟେ ବାହାଘରିଆ ଗାଡ଼ି ତେଲ ପକାଉଛି, କାରଣ ସେ ବାହାଘରିଆ ଇଏରେ ସଜେଇଛି ଆସିଛି କାର୍ଟା, ତେଲ ପକାଉଛି। ମୁଁ କହିଲି, ଭାଇ ମୋ କାର୍ ଟାଙ୍କିଟା, ଏଇ ଯେଉଁ ସ୍କୁଟର ଟାଙ୍କିଟା ତେଲ ଫୁଲ୍ କରିଦିଅ। ସେଠୁ ତାପରେ ମୁଁ ଗାଡ଼ି ତାପରେ ଚଲେଇଲି। ସେତେବେଳେ ଡବଲ୍ ଟ୍ରାକ୍ ରୋଡ଼ ନଥାଏ, ସିଙ୍ଗଲ୍ ଟ୍ରାକ୍ ରାସ୍ତା ଥାଏ।
ଏମିତି ଯେତେବେଳେ ପାଣି କୋଇଲି ଛକ ହେଇଗଲା ରାତି 1 ଖଣ୍ଡେ ପାଖାପାଖି, ସେଠୁ ମୁଁ କହିଲି କେମିତି କ'ଣ ଯିବ। ତାପରେ ପାଣି କୋଇଲିଠୁ ଗୋଟେ ଯେତେବେଳେ କଟିଲି ରାସ୍ତା, ବହୁତ ନିଛାଟିଆ ଲାଗିଲା, ଆଉ ଗାଡ଼ି ଘୋଡ଼ା କିଛି ନାହିଁ। ଯେତେବେଳେ ଯାଜପୁର ରୋଡ଼ ହେଇଗଲା 10 କିଲୋମିଟର ପରେ, ମୁଁ କହିଲି ହଁ ଏଇଠି ତ ଥିଲି ବର୍ଷେ, ଦେଖିବା କ'ଣ ହେଉଛି ଚାଲ। ସେଠୁ ତାପରେ ଯାଜପୁର ରୋଡ଼ ଗଲା, ଆହୁରି ନିଛାଟିଆ ଲାଗିଲା, ରାତି ଅଧିକା ହେଇଗଲାଣି। ସେଠୁ ତାପରେ ମୁଁ ଯେତେବେଳେ ଘସିପୁରା ଥାନା ତ ମୁଁ ଥିଲି, ଦେଖିବା କ'ଣ ହେଉଛି। ସେଠୁ ଏମିତି କଲି। ତାପରେ ଯେତେବେଳେ ଘସିପୁରା ଜଙ୍ଗଲ ମାନେ ସରିକିରି ଯେତେବେଳେ କୋଳିପୋଷ ଜଙ୍ଗଲ ଆସିଲା, ମୋତେ ଟିକେ କାହିଁ କେମିତି କେମିତି ଛାଙ୍ଗ ଛାଙ୍ଗ ଲାଗିଲା। ମୁଁ କହିଲି କାଳିଆ କ'ଣ ଆଉ ମୁଁ ଏଇଠି ଫେରିଯିବି ନା କ'ଣ କରିବି, ମୋତେ ଡର ଲାଗିଲା, ଭାଲୁ ଫାଲୁ ବାଘ ପାଖ ଥିବେ। ଏଇ ସମୟରେ ଦେଖିଲି ପଛଆଡ଼େ ଗୋଟେ ଗାଡ଼ି ଲାଇଟ୍ ଲଗେଇକି ଗୋଟେ 407 ଟ୍ରକ୍ ସାଡ଼ୁ ଗୋଟେ ଆସୁଥାଏ। ଆଉ ସେ ଘାଟରେ ମୁଁ କାହାରିକି ଛାଡ଼ିଲିନି ରାସ୍ତା, ସିଏ ବି ଘାଟ ବି ଉଠିଲା ପରେ ଲେଟ୍ ହେଉଥାଏ। ମୁଁ ସ୍କୁଟରରେ ଛାଡ଼ିଲି, ଯାଇକି ପ୍ରାୟ 13 କିଲୋମିଟର ସେଠୁ ଖଣ୍ଡ ସେ ଘାଟ ରୋଡ଼ଟା ଯାଇକି ଯେମିତି ତାରିଣୀ ମନ୍ଦିର ସାମ୍ନାରେ ପହଞ୍ଚିଲି, ସେଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ଆସିଗଲା କାଳିଆ, ଯାହା ହଉ ତୋ ଦୟାରୁ ମୁଁ ପଳେଇ ଆସିଲି। ତାରିଣୀକି ମୁଣ୍ଡିଆ ମାରିଲି, ମୁଁ ସେ ଗାଡ଼ିକି ଛାଡ଼ିଦେଲି ସେଠୁ। ତାପରେ ସେଠୁ ପୁଣି ଆସିଲି, ସେଠୁ ତେଲ ସରିଗଲାଣି ମୋର, କେଉଁଝର ପାଖାପାଖି ତେଲ ସରିଗଲାଣି। ମୁଁ କହିଲି କେଉଁଠି ବାଟରେ ଯଦି ରହିଗଲା ଅସୁବିଧା, ମୁଁ କାଳିଆ ଖାଲି ଟାଙ୍କି ପାଖରେ ନେଇ ଗୋଟେ ପହଞ୍ଚେଇ ଦେ। ସେଠୁ ତାର ଟାଙ୍କି ପାଖରେ ଯେମିତି ପହଞ୍ଚିଲା ବେଳକୁ ଗୋଟେ ମାଇନ୍ସ ଗାଡ଼ି ସବୁ ତେଲ ନେଉଛନ୍ତି, ଭୋରୁ ଭୋରୁ ରାତି 4ଟାରେ ତେଲ ନେଉଛନ୍ତି। ସେଠୁ ମୁଁ କହିଲି ଏଠି ପୁଣି ତେଲ ଟାଙ୍କି ଫୁଲ୍ କରିଦିଅ। ଗୋଟେ ଆଉ 300 ଟଙ୍କା ଖଣ୍ଡେ ତେଲ ଭର୍ତ୍ତି କରିଦେଲି, ଯାଇକି ପହଞ୍ଚିଲି। ଯେତେବେଳେ ରିମୁଳି ଛକ ଡେଇଁକିରି ଆସିକି ଚମ୍ପୁ ଆଡ଼ିକି ଚାଲିଲି ରିମୁଳି ଛକରୁ, ମୁଁ ଦେଖିଲି ଅଫିସର ଇନଚାର୍ଜ ସେଠୁ କାରରେ ଆସୁଛି, ମାନେ ତାର ଅଫିସିଆଲ ଜିପ୍ରେ ଆସୁଛି। ସେଠୁ ମୋତେ ସେ କ୍ରସ୍ କରି ଚାଲିଗଲା। କିଛି ସମୟ ପରେ ପୁଣି ଫେରିକି ସେଠୁ ପଛକୁ ଆସିଲା ବ୍ୟାକ୍ କରିକିରି, କହିଲା ସାର୍ ମୁଁ ଆପଣ ଦେଖିକି ବିଶ୍ୱାସ କଲିନି ଆପଣ। କହିଲେ ସାର୍ ରାତିରେ ମୁଁ ଆପଣଙ୍କ ଭିତରେ କଥାବାର୍ତ୍ତା କରିଥିଲି। ମୁଁ ତୁମେ ତ ଯେଉଁ ମିଠା କଥା କହିଲ, ମାନେ ସମନ୍ୱୟ ପୁରା ୱାରେଣ୍ଟ ଇସ୍ୟୁ କରିଦେଲ ମୋ ନାଁରେ। ସେଠୁ ତାପରେ ପହଞ୍ଚିଲି ଯେତେବେଳେ, ସେଠୁ ଆମର କିଛି ଆଉ ଲ ଆଣ୍ଡ ଅର୍ଡ଼ର କିଛି ହେଲାନି। ମୁଁ କହିଲି କିଛି ଜଣେ ନ ହଉ, କାରଣ ପୋଲିସ ସଦାବେଳେ ସମ୍ମୁଖୀନ ହେଉଛି ସବୁ ଏଜିଟେସନ୍ର। କିଛି ତାପରେ ସେଠୁ ସରିଲା, ସେ ଆନନ୍ଦରେ ସରିଗଲା ଡ୍ୟୁଟି। ସେଠୁ ତାର କୌଣସି କିଛି ପ୍ରୋବ୍ଲେମ୍ କିଛି ନାହିଁ, କାଳିଆ ଦୟାରୁ ସବୁ ସରିଗଲା ସେମିତି।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ। ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଓ ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଯିଏ ଶୁଭରେ ଶୁଭରେ ଶୁଭମୟ, ଯିଏ ଭାବରେ ଭାବରେ ଭାବମୟ, ତା ଚକା ନୟନ କରିଲେ ଦର୍ଶନ, ତା ଚକା ନୟନ କରିଲେ ଦର୍ଶନ, ହେଇଯାଏ ସବୁ ପାପ କ୍ଷୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ଉପରେ କିଛି ଗୋଟେ ଗବେଷଣା କରିବା ପାଇଁ। ମୋ ମା ଶ୍ରୀମତୀ ଆଲୋକ ଶତପଥୀ, ଯିଏକି OTM ହାଇସ୍କୁଲର ଶିକ୍ଷୟିତ୍ରୀ, ବାପା ସ୍ୱର୍ଗୀୟ ବ୍ରଜେନ୍ଦ୍ର ଶତପଥୀ ଚୌଦ୍ୱାର ଟେକ୍ନିକାଲ ସ୍କୁଲର ଶିକ୍ଷକ, ଉଭୟଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ପାଠପଢ଼ାରେ ଉଚ୍ଚ ସ୍ତରକୁ ଯାଏ, ଅନ୍ତତଃ PhD degree ଗୋଟେ ହାସଲ କରେ। କିନ୍ତୁ ଭାଗ୍ୟର ବିପର୍ଯ୍ୟୟ, ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ମୁଁ ସେଇଟା କରିପାରୁନଥିଲି। ମୁଁ ଜଗନ୍ନାଥଙ୍କୁ ବାପାଙ୍କ ସହିତ ବହୁବାର ଯାଇଛି, ଜଗନ୍ନାଥଙ୍କୁ ଡାକିଛି କେମିତି ମୋର ଉଚ୍ଚ ଆଶା ପୂର୍ଣ୍ଣ ହେବ। ତାପରେ 2007 ମସିହାରେ ରେଜିଷ୍ଟ୍ରେସନ୍ କଲି ବାଣୀବିହାରରେ। ମୋର ଗାଇଡ଼ ଥିଲେ ବିଭାଗୀୟ ମୁଖ୍ୟ ବାଣୀବିହାରର ପ୍ରଫେସର ସୁରେନ୍ଦ୍ରନାଥ ଦାସ। ସେ ମଧ୍ୟ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ। ସେ ମୋତେ କୁହନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛପତ୍ର ବି ହଲିବନି, ତେଣୁ ଯାହା ବି କରିବୁ ସେ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହେବ। ଯେତେବେଳେ ଯାଏ ପୁରୀକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଅତି କରୁଣ ଭାବରେ, ବିକଳ ଭାବରେ ପ୍ରାର୍ଥନା କରେ, ପ୍ରଭୁ ମୋର ଉଚ୍ଚ ଆଶା ପୂର୍ଣ୍ଣ କର, ତୁମ ଇଚ୍ଛା ବିନା କିଛି ହେବନି, ମୁଁ ଅଜ୍ଞାନ, ମୁଁ କ'ଣ ବା ଜାଣିଛି ତୁମ ଉପରେ। ତୁମର ବିଷୟ ମୁଁ ନେଇଥିଲି, ଜଗନ୍ନାଥଙ୍କ ବିଷୟ ନେଇଥିଲି। ମୋର ଟପିକ୍ ଥିଲା ବିଶ୍ୱ ଚେତନାର ପ୍ରତୀକ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁ ତୁମ ବିଷୟରେ ମୁଁ କ'ଣ ବା ଗବେଷଣା କରିବି? ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ କ'ଣ ଜାଣିବି? ଅନ୍ଧଙ୍କ ହାତୀ ଦେଖା ଗଳ୍ପ ମନେ ପଡ଼େ। ଜଣେ ଅନ୍ଧ ହାତୀ ଦେଖିବାକୁ ଗଲା, ତାର ପେଟକୁ ଛୁଇଁଲା, କହିଲା ହାତୀ ହେଉଛି କାନ୍ଥ ପରି। ଜଣେ ଗୋଡ଼କୁ ଜାବୁଡ଼ିକି ଧରିଲା, ଅନ୍ଧ ତ ଦେଖିପାରୁନି, ସେ କହିଲା ହାତୀ ହେଉଛି ଖୁଣ୍ଟ ପରି। ଜଣେ ଅନ୍ଧ ଯାଇକି ହାତୀର ଦାନ୍ତକୁ ଧରିଲା, ସେ କହିଲା ହାତୀ ହେଉଛି ଖଣ୍ଡା ଖୋଳ ପରି। ଆଉ ଜଣେ ଅନ୍ଧ ତାର ଲାଞ୍ଜକୁ ଧରିଲା, ସେ କହିଲା ହାତୀ ହେଉଛି ଗୋଟେ ଦଉଡ଼ି ପରି। କିନ୍ତୁ କେହି ହାତୀକୁ ଦେଖିପାରିଲେନି ବା ହାତୀକୁ ସମ୍ପୂର୍ଣ୍ଣ ଅନୁଭବ କରିପାରିଲେନି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ମୁଁ କ'ଣ ବା ଜାଣିଛି, କ'ଣ ବା ଲେଖିବି? ପ୍ରଭୁ ତୁମେ ହିଁ ମୋର ଭରସା। ଏମିତି ବାରମ୍ବାର ଯାଏ। ସେତିକି ବେଳେ ମୋର ମନେ ପଡ଼ିଲା ଭିକାରୀ ବଳଙ୍କ ଗୋଟେ ଭଜନ, କଳ୍ପବଟ ମୂଳେ ବାନ୍ଧିଲି ଡୋର ସତେ ପୁରିବ କି ମନ କାମନା ମୋର। ଭଜନ ସମ୍ରାଟଙ୍କ ଏଇ ଭଜନଟି ମୋତେ ଭାରି ହୃଦୟକୁ ସ୍ପର୍ଶ କଲା। ସତରେ କ'ଣ କଳ୍ପବଟ ମୂଳେ ତାଙ୍କୁ ମନସ୍କାମନା କଲେ ମୋର ଇଚ୍ଛା ପୂର୍ଣ୍ଣ କରିବେ? ତେଣୁ ତାପରେ ପରେ ଯେତେବେଳେ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରେ, ଆମର ସେଠି ମା ସରସ୍ୱତୀଙ୍କର ଛୋଟିଆ ମନ୍ଦିରଟିଏ ରହିଛି ସାବିତ୍ରୀ ମନ୍ଦିର ଭିତରେ, ତାଙ୍କୁ ମଧ୍ୟ ଦୁଃଖ ଜଣାଏ। ହନୁମାନଜୀ, ବିମଳା ସମସ୍ତଙ୍କୁ ଦୁଃଖ ଜଣାଏ। କଳ୍ପବଟ ମୂଳରେ ଆସିକି ଏଇ କାମନା କରେ ଯେ ପ୍ରଭୁ ମୋର ଉଚ୍ଚ ଆଶା ପୂର୍ଣ୍ଣ କର। ଏମିତି ବାରମ୍ବାର ବହୁ ବର୍ଷ ବିତିଗଲା। 2015 ମସିହାରେ ମୁଁ ଥେସିସ୍ ସବମିଟ୍ କଲି ବାଣୀବିହାରରେ। ମୋର ଗୁରୁ ସୁରେନ୍ଦ୍ର ସାର୍ଙ୍କର ଅଶେଷ କୃପା, ସୁରେନ୍ଦ୍ରନାଥ ଦାସଙ୍କର, ବାପା ମାଆଙ୍କର ଅନେକ ଆଶୀର୍ବାଦ। ବାପା ସେତେବେଳକୁ ଚାଲିଯାଇଛନ୍ତି, ମା ବହୁତ ଖୁସି ହେଲେ। 16 ମସିହାରେ ଭାଇବା ହେଲା ଏବଂ ରିୱାର୍ଡ଼ ହେଲା। ତାପରେ ମୁଁ ସପରିବାର ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିକି, ଆଉ ତାପରେ ଶାରଳା ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି ଝଙ୍କଡ଼। ତେଣୁ ମାଆଙ୍କର କୃପା, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଏସବୁରୁ ଏଇ ମୋର ମନସ୍କାମନା ଉଚ୍ଚ ଆଶା ପୂର୍ଣ୍ଣ ହୋଇଥିଲା। ତାଙ୍କର ଇଚ୍ଛା ବିନା କିଛି ବି କାର୍ଯ୍ୟ ସମ୍ଭବ ହେବନି। ସେ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ମାଲିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।